ଆଙ୍କୁଲି ମା ଶ୍ୟାମାକାଳୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚଳିତ ଶୁକ୍ଳ ନବମୀ ଗୁରୁବାର 1 ତାରିଖ ଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ ମନ୍ଦିର ମାଳିନୀ ପୁଷ୍କରିଣୀ ଶିଳ୍ପାଞ୍ଚଳ ଆଙ୍ଗୁଲି ବ୍ରହ୍ମପୁର ଠାରେ ମା ଶ୍ୟାମାକାଳୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରକାଶ ଥାଉ କି, କାର୍ଯ୍ୟସୂଚୀ ଅନୁଯାୟୀ ମାର୍ଗଶୀର ଶୁକ୍ଳ ନବମୀ ଦିନ ଦୀକ୍ଷା ଗ୍ରହଣ ହୋଇ ସନ୍ଧ୍ୟାରେ ଅଙ୍କୁର ପାତ୍ର ରୋପଣ ବା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ଦିନରେ ପ୍ରାତଃରେ ଜଳଯାତ୍ରା, ନଗର ପରିକ୍ରମା, ଶାଲା ସଂସ୍କାର କାର୍ଯ୍ୟାରମ୍ଭ, ଅଗ୍ନି ସ୍ଥାପନ, ସୂର୍ଯ୍ୟପୂଜା ଓ ବନଜାଗ ଭଳି ବହୁ ବୈଦିକ ପରମ୍ପରା ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ଶାଳାପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଶ୍ରୀ ବିଗ୍ରହମାନଙ୍କ ଧାନ୍ୟାଧ୍ୟାବାସ, ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ସହ ମାଙ୍କ ମହାସ୍ନାନ ଓ ଶଯୁନ ମାଙ୍କ ଜୀବନ୍ୟାସ ବିଧି କରାଯାଇଥିଲା। ଏବଂ ରବିବାର ଅର୍ଥାତ୍ ଅନ୍ତିମ ଦିନରେ ଶାଲାପୂଜା, ସୂର୍ଯ୍ୟପୂଜା, ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞର ରତ୍ନମୁଦ୍ର କରାଯାଇ ମାଙ୍କର ନଗର ପରିକ୍ରମା କାର୍ଯ୍ୟକ୍ରମ ଅପରାହ୍ନରେ ରହିଥିବା ବେଳେ ପରିକ୍ରମା ପରିଶେଷରେ ମାଙ୍କ ସିଂହାସନ ଆରୋହଣ ଓ ପୂର୍ଣ୍ଣାହୁତି ପ୍ରଦାନ ବିଧି ରହିଥିବା ମୁଖ୍ୟ ପୁରୋହିତ ପଣ୍ଡିତ ଶ୍ରୀ ନୀଳାମ୍ବର ଦାସ ଶର୍ମା ସୂଚନା ଦେଇଛନ୍ତି।
ଆମେ ଦୀର୍ଘ 25 ବର୍ଷ ହେଲା ଗୋଟେ ପଞ୍ଚୁଦଣ୍ଡ କରୁଥିଲୁ। ପଞ୍ଚୁଦଣ୍ଡ କରି ମାଆଙ୍କର ଏଇଠି ପ୍ରଚାର ପ୍ରସାରରେ ଆମେ ଚାଲିଥିଲୁ। ଯେତେବେଳେ କି ଗୋଟେ ଶନି ମନ୍ଦିର ହେଲା, ଶନି ମନ୍ଦିର ଆମେ ଦର୍ଶନ କରିବା ବେଳେ ସମସ୍ତେ କହିଲେ, ସେ ପୁରୋହିତମାନେ ସମସ୍ତେ କହିଲେ, ଶନି ମନ୍ଦିର ପାଖରେ ଯଦି ତାଙ୍କ ଇଷ୍ଟଦେବୀ ନାହାନ୍ତି, ଶନି ଦର୍ଶନର ମୂଲ୍ୟ ନାହିଁ। ଆମେ ଯେଉଁମାନେ କାଳୀ ପଞ୍ଚ ଯାତ୍ରା କରୁଥିଲୁ, ପଞ୍ଚୁଦଣ୍ଡ ଯାତ୍ରା କରୁଥିଲୁ, ଚିନ୍ତା କଲୁ ଗୋଟେ କାଳୀ ମନ୍ଦିର କରିବା, ଯେତେ ବାଧା ବିଘ୍ନ ଆସିଲେ। ଆମର ଗୋଟେ ପାଠାଗାର ଥିଲା। ପାଠାଗାର ଯେତେବେଳେ ଓଭରବ୍ରିଜ୍ର ତିଆରି ଭାଙ୍ଗିଦେଲେ, ଆମେ ଆଉ ପାଠାଗାର ଚିନ୍ତା ନ କରି ସର୍ବସାଧାରଣ ପାଇଁ କେମିତି ଗୋଟେ ଜିନିଷ କରିବା, ଯେଉଁଥିରେ ଲୋକ ସବୁ ଖୁସି ହେବେ, ସେଇ ଉଦ୍ଦେଶ୍ୟରେ ଗୋଟେ କାଳୀ ମନ୍ଦିର କରିବା ପାଇଁ ଚେଷ୍ଟା କଲୁ। ଯାହା ହଉ, ସମସ୍ତଙ୍କର ସହଯୋଗ, ସହାନୁଭୂତି, ଶ୍ରଦ୍ଧା ଆଉ ଆମ ଅଞ୍ଚଳ ଲୋକଙ୍କର ଶ୍ରଦ୍ଧାରେ ଆଉ ଆଶୀର୍ବାଦରେ ବା ସହଯୋଗରେ କାଳୀ ମନ୍ଦିର ପ୍ରତିଷ୍ଠାର ତୃତୀୟ ଦିନରେ ଯାଇ ପହଞ୍ଚିଲାଣି। ମା ଆସନ୍ତାକାଲି ଚତୁର୍ଥ ଦିନ ହେବ, ମା ସିଂହାସନ ବିଜେ କରିବେ। ତାପରେ ଆମର ଭକ୍ତମାନେ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇ ସାରା ଜୀବନ ଖୁସିରେ ରହିବେ ବୋଲି ଆମେ ଆଶା ବିଶ୍ୱାସ। ଆମର ଘୃତଯଜ୍ଞରେ ଆମର ଗଞ୍ଜାମ ଜିଲ୍ଲାର ମାନେ ଜଣାଶୁଣା ପ୍ରଖ୍ୟାତ ପଣ୍ଡିତମାନେ ଆସିଛନ୍ତି। ସେଥିରେ ମୁଖ୍ୟ ଭୂମିକା ନେଇଛନ୍ତି ନୀଳାମ୍ବର ଦାସ। ସିଏ ତାଙ୍କର ସହଯୋଗୀମାନେ ଆଣିକି 4 ଦିନ ହେଲା ସେ କାର୍ଯ୍ୟକ୍ରମ କରିଛନ୍ତି। ଘୃତଯଜ୍ଞ ଚାଲିଛି। ଅନ୍ନଯଜ୍ଞ ମଧ୍ୟ 2 ଦିନ ହେଲା ଚାଲିଲାଣି, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସେ ଅନ୍ନଯଜ୍ଞ ହେବ, ଯେଉଁଥିରେ ମାନେ ପ୍ରସାଦ ସେବନ କରିବେ। ଗୋଯଜ୍ଞ ମଧ୍ୟ କରାଯାଇଛି ଆଉ ନାମଯଜ୍ଞ କରାଯାଇଛି। ଯାହା ସୁରକ୍ଷା ଦେବତା ଆମେ ସବ୍ କଲେକ୍ଟରଙ୍କୁ ପରମିସନ୍ ଆଣିଛୁ, ଥାନାରେ ଜଣେଇଛୁ। ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସକାଳୁ ଆସି ରାତି ବନ୍ଦ ହେଲା ପର୍ଯ୍ୟନ୍ତ ପୋଲିସ ହେଉଛନ୍ତି, ରାତିରେ ମଧ୍ୟ ପ୍ରହରା ଦେଉଛନ୍ତି। ଫାୟାର ମଧ୍ୟ ଆମେ ଜଣେଇ ସାରିଛୁ। ସେମିତି କିଛି ସେମାନେ ଆସି ରାଉଣ୍ଡ ନେଇ ବୁଲି ଯାଇଛନ୍ତି। କିଛି ଅସୁବିଧା ହେଲେ ଜଣାଇବା ପାଇଁ କହିଛନ୍ତି। ମଝି ମଝିରେ ଆସି ମଧ୍ୟ ରାଉଣ୍ଡ ନେଉଛନ୍ତି। ଆମର ମିଡ଼ିଆ ଭାଇମାନେ ଆମର ଏଇ କଥାଟାକୁ ପ୍ରଚାର ପ୍ରସାର କରି ସମାଜ ପାଖରେ ପହଞ୍ଚାଉଛନ୍ତି। ପହଞ୍ଚାଇବା ଦ୍ୱାରା ଏଇ ନ ଆସିଲେ ମଧ୍ୟ ଏଇ କଥାଟା ଶୁଣି ଅଧା ଆଶୀର୍ବାଦ ମଧ୍ୟ ସମାଜ ଲୋକ ପାଇପାରିବେ।
ଭଗବତୀ ମହାମନ୍ନମ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ, ଦୁଃଖ ଶୋକ ହରେ ଦେବୀ ନାରାୟଣୀ ନମସ୍ତୁତେ। ଉଗ୍ରତାରା ଶିରୋପାଣି ସୁଭଦ୍ରା ଭୁବନେଶ୍ୱରୀ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।